ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟରେ ସୋମବାର ଦିନ ବ୍ଲକ ସ୍ତରୀୟ ଯୋଗ ଶିବିର ଖେଳ ଶିକ୍ଷକ ସଂଘ ସଭାପତି ଭଗବାନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସିନିୟର ବିଭାଗରେ ଆକାଶ ପଣ୍ଡା, ଚିନ୍ମୟ ଗୋଛାୟତ, ତପୁ ବେହେରା, ପିଣ୍ଟୁ ପାଢ଼ୀ, ବାଳିକା ବିଭାଗରେ ଉର୍ମିଳା ନାୟକ, ମାମାଲି ପଲାଇ, ବନ୍ଦନା ଦାସ ଏବଂ ଦୀପ୍ତିରାଣୀ ପ୍ରଧାନ ମୋଟ 8 ଜଣ ଏବଂ ଜୁନିୟର ବିଭାଗରେ ସିଦ୍ଧାନ୍ତ ସାହୁ, ବବଲୁ ପାଣ୍ଡି, ବସୁନ୍ଧରା ବାରିକ ମୋଟ 3 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତର ପ୍ରତିଯୋଗିତାକୁ ମନୋନୀତ ହୋଇଥିଲେ। ଜଜ୍ ଭାବରେ ସୁରେନ୍ଦ୍ରନାଥ ପ୍ରଧାନ ଏବଂ ସନ୍ତୋଷ କୁମାର ପଣ୍ଡା କାର୍ଯ୍ୟ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।